ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କେଉଁ ବାର? 8 ତାରିଖ ଆଜି ହେଲା। ଆଉ ଆଜି ମୁଁ ରିଚାକୁ ସ୍କୁଲ ଛାଡ଼ିକି ଆସିଲା ପରେ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିକି ଉଠିଲି। ତାପରେ ଯାଇକି ଏବେ ରୋଷେଇ ଷ୍ଟାର୍ଟ କରୁଛି। ଫଳ ଖାଇକିନା ସିଏ ତାଙ୍କର ବାହାରକୁ ଯାଇଛନ୍ତି ଭାରି, ଟିକେ କାମ ଅଛି, ଆସିଲେ ଖାଇବେ ଖରାବେଳେ। ତ ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇରେ ଆଜି ଜହ୍ନି ପୋସ୍ତ, ଭାତ, ଡାଲି ଆଉ ପାମ୍ପଡ଼ ଏତିକି କରିବି। କିଛି ଖାଇନି, ଖାଲି ଚା ଟିକେ ପିଇକିନା ଏବେ ଯାଉଛି ରୋଷେଇ କରିଦେବି। ରୋଷେଇଟା ନ କଲେ ଡେରି ହେଇଯିବ। ରିଚା ଆସିବ, ଇଏ ଆସିବେ, ଖାଇବେ। ମୁଁ ବି ଖାଇନି କାଲିଠାରୁ, ଭଲ କି ଭୋକ ଲାଗୁଛି, ତ କାଲି ଖାଇବି। ଆଉ ଏଇ ରୋଷେଇ ଭାତ ବସେଇ ଦେଇଛି। ଭାତ ମୁଁ ବସେଇ ଦେଇଛି, ହେଇ ଉଷୁନା ଭାତ ବସେଇ ଦେଇଛି। ଉଷୁନା ଚାଉଳ ଏଠି ଗୋଟେ ସାଉଥ୍ ଇଣ୍ଡିଆନ୍ ଦୋକାନ ଆମର ମମତା ଆମକୁ ଦେଖେଇ ଦେଇଛି। ମମତା ନିଜେ ଆଣିକି ଚାଉଳଟା ରଖିଥିଲା, ଆମେ ଯାଇକି ତା ଘରୁ ନେଇକି ଆସିଲୁ। ତ ରସୁଣ ଛଡ଼େଇବାକୁ ସମସ୍ତଙ୍କୁ କଷ୍ଟ ହୁଏ, ମୋତେ ବି କଷ୍ଟ ହେଉଥିଲା। ମୋତେ ଆକ୍ଚୁଆଲି ମମତା ଶିଖେଇଲା କି ପାଣିରେ ଏମିତି ଖୋଲା କରିକି ବତୁରେଇ ଦେବ, ବତୁରେଇ ଦେଇକି ସାଙ୍ଗେ ସାଙ୍ଗେ କରିବ ତ ଏଇଟା ଜଲ୍ଦି ହେବ। ମୁଁ ଏମିତି ଘଣ୍ଟା ଘଣ୍ଟା ଧରିକି ବସିକି ରସୁଣ ଛଡ଼ଉଥିଲି। ଏବେ ମୋର 2 ମିନିଟ୍ରେ ରସୁଣ ଛଡ଼ା ହେଇଯାଉଛି। ଏଠି ଧୋଇକିନା ଜହ୍ନିକି ରଖିଦେଇଛି। ଜହ୍ନି ଦେଖାଯାଉଛି ଏତିକି, ହେଲା ବେଳକୁ ତରକାରୀ ଏତିକି ହେବ। ତ ଯାଉଛି ଏଇଟା କରିଦେବି, ଡାଲି ବି କରିବି, ନହେଲେ ଅଣ୍ଟିବନି। ଆଉ ଝିଅ ଜହ୍ନି ପୋସ୍ତ ଲଗେଇକି ଭାତ ବି ଖାଇପାରିବନି ଡାଲି ନହେଲେ। ଏତିକି ତ ଚୋପାରେ ବାହାରିଗଲା, ଏତିକି ବଞ୍ଚିଲା। ଆଉ ଫଟାଫଟ କାଟେ, ଯେଉଁମାନେ ଦେଖୁନାହାନ୍ତି, ଏତିକି ଚୋପା ବାହାରିଗଲା, କ'ଣ ଆ ଦେହରେ ଆଉ ବଞ୍ଚିଲା? ଏର ଚୋପା ଅଧା ବି ଛାଡ଼ୁନି। ଧୋଇଛି, ପୁଣି ତଳେ ପୋଛିକିନା ଅବଶ୍ୟ ମୁଁ ରଖିଛି। ଆକୁ ଧୋଇଥିଲି ଆଉ ଏଇଟା ପୋଛିକିନା ଏଠି ରଖିଛି। ଏ ତ କାଟିଦିଏ। ଆଳୁ ବି ଟିକେ ପକାଇବାକୁ ପଡ଼ିବ। ଏତିକି ଚୋପାରେ ବାହାରିଗଲା। ଆଉ ବିନା ଚୋପା ବାଲା କାଳେ ପଡ଼ି ପଡ଼ିକି ଅସନା ମସନା କ'ଣ ଆସୁଛି, ସେଥିପାଇଁ ମୁଁ ଚୋପା ଟିକେ ଛଡ଼େଇ ଦିଏ। ଆଳୁର ଛଡ଼ଉନି ଏବେ, କିନ୍ତୁ ଏଇଗୁଡ଼ାକ ଟିକେ ତାପରେ ଟେଷ୍ଟ କାଳେ ପିତା ଲାଗିବ, କ'ଣ ଲାଗିବ, ଡର ଲାଗିଲା ବୋଲି ଛଡ଼େଇଦେଲି। କାଟିଦେଲି ପରିବା। ଫ୍ୟାନ୍ଟା ଲାଗିଛି ମୋର, କେତେ କାମ ଦେଉଛି ଦେଖନ୍ତୁ। ଗରମରେ ମୁଁ ଏଠି ଛିଡ଼ା ହେଇକି ପରିବା କାଟୁଥିଲି ଯେଉଁ, ଆଟଲିଷ୍ଟ ଫ୍ୟାନ୍ ପାଇଁ ମୁଁ ଟିକେ ରକ୍ଷା। ଗ୍ୟାସ୍ ଲାଗିଲେ ମାନେ ଫ୍ୟାନ୍ ବନ୍ଦ। ଯାଉଛି ଏଇଟା ଛଡ଼େଇକି ରଖିଦେବି। ଆଳୁ ବି ଗୋଟେ ପକେଇବି ଆ ଦେହରେ, ବଡ଼ ଆଳୁ ଗୋଟେ ପକେଇବା, ନହେଲେ ଭଲ ଲାଗିବନି। କେମିତି ବନେଇବି ଆପଣମାନଙ୍କୁ ଦେଖେଇଦେବି ଥରେ। ଏଇଟା ବି ଏଥିରେ ବତୁରି ଦେଇଛି। ଏଇଟା ବ୍ଲିଙ୍କିଟ୍ରୁ ମଗେଇଥିଲି। ଢେମା ଢେମା ହରଡ଼ ଡାଲି, ଢେମା ଢେମା ହେଇଛି, ଜମା ସିଝୁନି। ଚାରି ପାଞ୍ଚଟା ସିଟି ଦେଲେ ବି ସିଝୁନି। ଆଉ କାଲିର ଯେଉଁ ବୁଟ ଡାଲି ବତୁରେଇ ନଥିଲି ରାତିରେ ଉପମା କରିବା ପାଇଁ, ତାକୁ ବି ଆ ଦେହରେ ପକେଇକି ଭାବୁଛି କରିଦେବି। ନହେଲେ ଇଏ ବତୁରେଇକି ସେମିତି ରହିବ, ଫୋପଡ଼ା ହେବ ଲାଷ୍ଟକୁ। ଡାଲିରେ ହେଲେ ପକେଇଦେଲେ ଖାଇଦେବା। ଆଉ କ'ଣ କରିବି? ଯାଉଛି ଏଇଟାକୁ ବତୁରି ଗଲା ପରେ ଯାଇକି ସିଟି ମଗେଇବି, ନହେଲେ ପୁରା 10ଟା ଖଣ୍ଡେ ସିଟି ଲାଗୁଛି। ଟିକେ ବତୁରି ଗଲେ ବୋଧେ ଦୁଇ ତିନିଟାରେ ହେଇଯିବ। ଆଉ କିନ୍ତୁ ଡାଲିଟା ମସ୍ତ ଅଛି, ଅନପଲିସ୍ ଡାଲ, ମାନେ ଡାଲି ମାନେ ଭଲ ଡାଲି, ଭଲ କ୍ୱାଲିଟି ଡାଲି, କିନ୍ତୁ ବଡ଼ ବଡ଼ ପୁରା ଢେମା ଢେମା। ମୁଁ ଦେଖେଇବି କେଉଁଦିନ। ମୁଁ ଆଗ ତେଲ ଗରମ କରିଦେଲି। ତେଲ ଗରମ କଲା ପରେ ଫୁଟଣ ଡବାରେ କରିକି ରଖିଥିଲି ମୁଁ। ଫୁଟଣ ପିଆଜ ପକେଇକି ତାପରେ ଆକୁ ଭାଜିବି, ତାପରେ ଏଇ ବଟାଟା ଦେବି। ତ ଏବେ ମୁଁ ଦେଖେଇ ଦେଉଛି। ପିଆଜ ଫୁଟଣ ପକେଇକିନା ଟିକେ ତେଲରେ ଭାଜିଦେବି। ଭାଜି ହେଲା ପରେ ପିଆଜଟା ଆକୁ ପକେଇବି। ଆକୁ ଭାଜିଲା ପରେ ଯାଇକି ସେଠି ରଖିଛି ବାଟିବା ପାଇଁ, ବାଟିବି। ପିଆଜ ଭାଜି ହେଇଗଲାଣି, ଏବେ ପକେଇଦେବା ତରକାରୀ। ଆଳୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି, କାହିଁକିନା ଜହ୍ନି ତ ଆପଣମାନେ ଜାଣିଥିବେ ଜଲ୍ଦି ହେଇଯାଏ, ମାନେ ସିଝିଯାଏ ଜଲ୍ଦି, ବହୁତ ଶୀଘ୍ର। ତ ଆଳୁ ସେଇ ହିସାବରେ ନ କାଟିଲେ ଆଳୁ କଞ୍ଚା ରହିଥିବ, ଜହ୍ନି ସିଝି ଯାଇଥିବ, ନହେଲେ ଜହ୍ନି ଅଧିକା ସିଝିଯିବ ଆଳୁ ଚକରରେ। ତ ସେଥିପାଇଁ ପୁରା ଛୋଟ ପତଳା ପତଳା କରିକି ମୁଁ କାଟି ଦେଇଛି। ଆକୁ ଭଲକି ଭାଜିଲା ପରେ ଯାଇକି ସେ ମସଲାଟା ଆ ଉପରେ ଦେବା। ଉପରେ ବି ଦେଇପାରିବେ, ନହେଲେ କଷିକି ବି ଦେଇପାରିବେ। ମୁଁ ଦେଖିବି କ'ଣ କରିବି। କଷିକି ମୁଁ ଦିଏ, କିନ୍ତୁ ଉପରେ ଦିଏନି କେବେ। ରସୁଣଟା ପଡ଼ୁଛି ନା, କଷିକି ଦେଲେ ରସୁଣ ଗନ୍ଧଟା ପଳାଏ, ନହେଲେ ନାହିଁ ରସୁଣର ବାସ୍ନାଟା ରହିଯାଏ ଟିକେ ଟିକେ। ଟିକେ ଭାଜି ହେଲା ଭିତରେ ଏପଟେ ମୁଁ ମସଲାଟା ବାଟି। ମସଲା ଏବେ ରେଡ଼ି ହେଇଯାଇଛି। ମସଲା ପୁରା ଭଲସେ ବାଟି ହେଇଯାଇଛି। ମୁଁ ଏଇଟା ଦେଖିଦେଲି ଏମିତି କରିକିନା, ହାତ ଧୋଇ ସାରିଲିଣି। ତ ପୁରା ମାନେ ବତୁରେଇ ଦେଇଥିଲି ଆଗରୁ, ତ ସେଥିପାଇଁ ଭଲସେ ବାଟି ହେଇଯାଇଛି। ଆଉ ଇଏ ଏଠି ଭାଜି ହେଉଛି। ମୁଁ ଭାବୁଥିଲି ଆଉ ଉପରେ ଦେଇକି କରିବି, ପୁଣି ଭାବିଲି ନାଇଁ, କାଳେ ରସୁଣ ଗନ୍ଧ ହେବ। ମୁଁ ଆକୁ ଏବେ କାଢ଼ିଦେବି। ଟିକେ ମସଲା 2-3 ମିନିଟ୍ ଖଣ୍ଡେ କଷି ଦେଇକି ତାପରେ ଏଇଟାକୁ ପକେଇଦେବି। ତ ଡାଲି ଯେଉଁ ବତୁରେଇ ରଖିଥିଲି ତାକୁ ସିଝେଇ ଦେଇଛି, ଏବେ ସିଝି ଯାଇଛି। ବୁଟ ଆଉ ହରଡ଼ ମିଶେଇକି ଆଜି କରିଛି। ଅଳ୍ପ ଟିକେ ବୁଟ ଡାଲି ଯେଉଁ ବତୁରା ଥିଲା ତାକୁ ମିଶେଇ କରିଛି, ସିଝି ଯାଇଛି। ଆକୁ ବଘରା ହେବ ଏବେ। ଏମିତି ସିଟି ଲାଗିଲା ଯେ ଏକାଥରେ ସବୁ ଉଡ଼ି ଇଏ ଭାଜି ହେଇଗଲା। ଭାଜିକିନା ଏଇଠି ରଖିଛି। ଆ ଦେହରେ ଲୁଣ ଯେହେତୁ ପକେଇଛି, ଆ ଦେହରେ ଦେଖିକି ଲୁଣ ପକେଇବାକୁ ପଡ଼ିବ, ନହେଲେ ଲୁଣିଆ ହେଇଯିବ ତରକାରୀ। ଆ ଦେହରେ ଲୁଣ ହଳଦୀ ସବୁ ପକେଇକି ମୁଁ ପିଆଜ ଆଉ ଫୁଟଣ ଦେଇକି ଭାଜି ଦେଇଛି। ମାନେ ଅଳ୍ପ ସମୟ ଭାଜିଛି, ପୁରା ସିଝିଲା ପର୍ଯ୍ୟନ୍ତ ରହିବନି। ଆଉ ଅଧିକ ଟିକେ ଅଳ୍ପ ତେଲ ପକେଇକି, ଅଳ୍ପ ତେଲ ପକେଇଛି କିନ୍ତୁ ଦେଖାଯାଉଛି ଅଧିକା, କାହିଁକିନା କଡ଼େଇଟା ଇଏ ହେଇଯାଇଛି। ତ ଏଇ ମସଲା ଆମେ ଯେଉଁ ରଖିଛୁ, ୟାକୁ ଟିକେ ନାକୁ 2-3 ମିନିଟ୍ କଷି ଦେଇକି ତାପରେ ଏଇଟାକୁ ପକେଇଦେବା। ଆ ଦେହରେ ଟିକେ ଲଙ୍କା ଗୁଣ୍ଡ ମୁଁ ପକେଇବି ଖାଲି। ତ କଷି ହେଲା ପରେ ମୁଁ ଆକୁ ପକେଇ ଦେଇକିନା, ଗୋଳେଇ ଦେଇକିନା ଲୁଣ ଟେଷ୍ଟ କରିକି ପକେଇଦେଲି। ଅଲଣା ହେଇଥିଲା, ଆଉ ଟିକେ ଲୁଣ ପକେଇଲି। ଆଉ ତାପରେ ମୁଁ ଆକୁ ଏବେ ମସଲା ଗୁଡ଼ା ଯେଉଁ ଟିକେ ଅଳ୍ପ ସମୟ ଭାଜିଛି ନା, ବେଶୀ ତ ଭାଜିନି, ତ ସିଝିନି, ତ ଇଏ ମସଲା ଭିତରେ ବି ପଶିବ ଆଉ ସିଝିବାକୁ ଟିକେ ଟାଇମ୍ ଲାଗିବ। 10 ମିନିଟ୍ ଖଣ୍ଡେ ମୁଁ ତାକୁ ପୁରା ସିମ୍ ଆଞ୍ଚରେ ବସେଇବି, ନ ବସେଇଲେ ସେ ଟେଷ୍ଟ ବାହାରିବନି। ବସେଇଦେବି। ତାପରେ କି ଗରମ ହେଉଛି, ମୋତେ ପୁରା ଲାଲ। ଏବେ ଫ୍ୟାନ୍ ଚାଲିପାରିବନି, ଆଉ ଫ୍ୟାନ୍ ବନ୍ଦ, ଗ୍ୟାସ୍ ଚାଲିଲେ ପୁରା ଲାଲ। କିନ୍ତୁ ଏ ଘରୁ ଏକ୍ଜଷ୍ଟ ଫ୍ୟାନ୍ ଚଲେଇ ଦେଇଛି, ମାନେ ବାମ୍ଫ ପଳାଉଛି। ଏଇଟା ବି ଚାଲିଛି, କିନ୍ତୁ ଫିର୍ ବି ଗରମ। ଏସି ଚଲେଇକି ସେ ଘରେ ରଖିଛି। ରୋଷେଇ ସାରିକି ଟିକେ ବସିବି, ତାପରେ ଯିବି ଝିଅକୁ ଆଣିବା ପାଇଁ। ତ ବହୁତ ଗରମ। ତ ଏଇଟା ସିମ୍ କରେ, ନହେଲେ ପୋଡ଼ିଯିବ। ସିମ୍ କରିକିନା ଇଏ କରିବି, ଡାଲିଟା ବଘାରି ଦେବି ଯାଉଛି ତା ଭିତରେ। ଖାଇଲା ପରେ କହିବେ ଆଉ କେମିତି ହେଇଛି କ'ଣ ନାହିଁ। ମୁଁ ଥରେ କରିଥିଲି ଏଇଭଳିଆ, ସେତେବେଳେ ମାନେ କରୁନଥିଲି, ରାତି ଟାଇମ୍ରେ କରିଥିଲି, ରୁଟି ସାଙ୍ଗରେ ଆମେ ଖାଇଥିଲୁ। ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଡାଲି ବଘାରିବା ପାଇଁ ରଖିଦେଇଛି। ଆକ୍ଚୁଆଲି ଏଇ କଡ଼େଇଟା ଖରାପ ହେଇଗଲାଣି, ସମସ୍ତେ ମୋତେ ଆଗରୁ ବି କହୁଥିଲେ, କିନ୍ତୁ ମୁଁ ଏ କଡ଼େଇଟା ଜମା ଛାଡ଼ୁନି, କାହିଁକି ନା ଆମର ଏଇ ଛଣା ଛଣି ପାଇଁ କଡ଼େଇଟା ବହୁତ କାମ ଦେଉଛି। ଏଇ ଛୋଟିଆ ଛୋଟିଆ ଡାଲି ବଘରା ହେଲା କି କ'ଣ ହେଲା, ଏଡ଼େ ବଡ଼ କଡ଼େଇ ଆଉ ବାହାର କରିକିନା ଡାଲି ଫାଲି ବଘାରି ପାରିବି କି? ଛୋଟିଆ କଡ଼େଇରେ ମୁଁ ବଘରା ବଘରି ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିବା ପାଇଁ ଏଇଟା ୟୁଜ୍ କରୁଛି। ଆଉ ଏଇଟା ସିଏ ଛଡ଼େଇ ପାରୁନାହାନ୍ତି ଯିଏ କାମ କରୁଛନ୍ତି, ମୁଁ ଆଉ ଛଡ଼େଇ ବି ପାରୁନି। ଡାଲି ହେଇକି ରେଡ଼ି ହେଇଗଲା। ଡାଲିଟା ମୁଁ ବାହାରକୁ ବାହାର କରିଦେଲି କଡ଼େଇରୁ। ଆଉ ଏଠି ବ୍ରହ୍ମପୁରରୁ ଜଣେ ପାମ୍ପଡ଼ ଦେଇଛନ୍ତି, ପଠେଇଛନ୍ତି ଇଏ ଓଡ଼ିଶାରୁ। ତ ମୁଁ ଏଇଟା ଭାବୁଛି ଆଜି ଭାଜିବି। ଏବେ ତରକାରୀ ବି ହେଇକି ରେଡ଼ି ହେଇଗଲାଣି, ଏବେ ବନ୍ଦ କରିଦେବା। ଚାକୁ ସ୍କୁଲରୁ ନେଇକି ପଳେଇ ଆସିଲି, ମାନେ ସ୍କୁଲରୁ କ'ଣ ଆଣିଲି, ବସ୍ରୁ। ଆଜି ତାର ଫ୍ରାଇଡ଼େ, ତ ତେଣୁ କରିକି ତାର ଡ୍ରେସ୍ ପିନ୍ଧିଛି। ପେପର କେମିତି ହେଲା କହ?
ବହୁତ ବଢ଼ିଆ, ବହୁତ ଥିଲା।
ହଉ ଆସ ଯିବା। ଚା ଏବେ ଆସିଗଲା ସ୍କୁଲରୁ। କ'ଣ?
ମୁଁ ଏଇନା ରାଜସ୍ଥାନରୁ ଶିମଲାକୁ ଯିବି।
କାହିଁକି, ତୋର ବସ୍ରେ ଏସି ଚାଲିନଥିଲା କି?
ଚାଲିଥିଲା, କିନ୍ତୁ ଯୋଉ ଚାଲିକିନା ଆସିଲି।
ବୋପା, ତୁ ଏମିତି ଆଉ ହନା ମୋ ଭିଆଇପି। ହଉ ଯା ଯା। ଏସି ଲଗେଇକି ଯାଇଥିଲି ତା ପାଇଁ, ନହେଲେ କାନ୍ଦୁଛି। ହଉ ଯା, ବନ୍ଦ କର। ହଁ, ଇଏ ଆସିଗଲେ ଏବେ ଖାଇବା ପାଇଁ। ବନେଇଛି, ଚାଖିକି କହିବେ କେମିତି ହେଇଛି।
ଅସମ ଅସମ ହେଇଛି।
ତମେ ଚାଖିନ, ଅସମ ହେଇଛି କହୁଛ। ତରକାରୀଟା ସେଇଟା ଚାଖି ସାରିଛ?
ଚାଖିଲି ମା, ଟିକେ ଚାଖି ସାରିଲି।
ବଢ଼ିଆ ହେଇଛି। ହଉ ଖାଇଦିଅ। ତ ସେମାନେ ଦୁଇ ଜଣ ଯାକ ଖାଇ ପିଇ ଦେଲେ। ରିଚା ତାର ଅଛି ସେ ଘରେ ଟିଭି ଦେଖୁଛନ୍ତି। ମୁଁ ଯାଉଛି ଏବେ ଖାଇଦେବି, ମୋର ଏବେ ଖାଇବା ପାଳି। ସେମାନଙ୍କୁ ଦେଇଦେଲି, ତାପରେ ମୁଁ ଖାଇବି। ଆଉ ମୋର ତ ଏଇଆ, ଆଉ ସବୁ ତ ଆଉ ଦେଖେଇବି କ'ଣ? ପାମ୍ପଡ଼, ଡାଲି, ଭାତ ଆଉ ଇଏ। ଆଉ କାକୁଡ଼ି ଫାକୁଡ଼ି ମୁଁ ଆଉ କାଟି ପାରିବିନି, ମୋର ଆଉ ଧୈର୍ଯ୍ୟ ନାହିଁ। ଏବେ ଏଇଟା ଡାଇନିଂ ଟେବୁଲ୍ ହେଇଛି, ଅଫିସ୍ ଚେୟାରଟା। ଏଇଠି ବସିକିନା ଆମେ ଖାଉଛୁ। ଡାଇନିଂ ଟେବୁଲ୍ ଆସିଲେ ପୁଣି ଏଇଟା ତଳକୁ ପଳେଇବ, ଅଫିସ୍ ଯେଉଁଠି ବନା ହେବ ସେଠିକି ପଳେଇବ। ଏଇଠି ଆମର ଗୋଟେ ଡାଇନିଂ ଟେବୁଲ୍ ପଡ଼ିବ। ଏବେ ଆମେ ଏଇଟାକୁ ଡାଇନିଂ ଟେବୁଲ୍ କରିକି ଦୁଇ ଜଣ ଯାକ ଖାଉଛୁ। ଦୁଇ ଜଣ କ'ଣ, ଛୁଆ ବି ଖାଉଛି, ମୁଁ ବି ଖାଉଛି, ସେ ବି ଖାଉଛନ୍ତି। ସମସ୍ତେ ଡାଇନିଂ ଟେବୁଲ୍ କରିକି ଆମେ ଖାଉଛୁ। ଆଉ ତଳେ ବସି ଖାଇବାକୁ ଖଟ ଉପରେ ଆଉ ସେଠି ଜାଗା ହେଉନି। ସେ ଯେଉଁ ଟିପଏଟା ଛୋଟିଆଟା, ଟିପ ଉପରେ ଭାତ, ଡାଲି ଆଉ ଏଗୁଡ଼ା ସବୁ ରଖିଲା ବେଳକୁ ଗୋଟେ ଗୋଟେ ଜିନିଷ ସେ ଜାଗା ହେଉନି। ଖାଲି ଛୋଟ ଛୋଟ ପ୍ଲେଟ୍, ହଁ, ଜାଗା ହେଇଯିବ ଦୁଇ ତିନିଟା। ତ ସେଥିପାଇଁ ଏଥିରେ ଖାଉଛୁ ଏବେ। ଆଉ ମୋର ଏବେ ଖାଇବା ପିଇବା ସରିଲା। ସେମାନେ ସେ ଘରେ ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି। ରିଚା ଆଉ ଟିକେ ପରେ ଟ୍ୟୁସନ୍ ଯିବ। ତାପରେ ମୁଁ ଟିକେ ଯିବି ଏଇନା ଟିଭି ଫିଲ୍ମ ଦେଖିବି। ସେ ଦେଖୁଛନ୍ତି ତ ଆବାଜ ଆସୁଥିବ ପଛପଟରୁ, ମୁଁ ସେଥିପାଇଁ ସିଆଡ଼େ ଯାଉନି। ଯାଉଛି କ'ଣ ଲୁଗାପଟା ଯଦି ପଡ଼ିଥିବ, ଯାଉଛି ଟିକେ ଶୁଖାଇ ଶୁଖି କରିଦିଏ। ତାପରେ ଯାଇ ଟିକେ ରେଷ୍ଟ ନେବି। ତାପରେ ଉଠିଲେ ପୁଣି କାମ, ପୁଣି ସନ୍ଧ୍ୟା ଦେବି, ପୁଣି ଚାଲିବ। ଆଉ ସ୍କୁଲରୁ ଆସିକି ଖାଇ ପିଇକି ଟ୍ୟୁସନ୍ ବାହାରିଲାଣି। ଏବେ 4ଟା ବାଜିଛି। ଏଇଟା 4ଟା ବେଳ ଟ୍ୟୁସନ୍। ମୁଁ ଯିବି, ଯା। ମୋତେ ସେଇଠୁ କହିବୁ ଖୋଲା ଅଛି ନା ନାହିଁ, ଜଲ୍ଦି କହିଦେ। ହଉ ଯା। ଆଣିବି କହୁଛି ପା।
କଷ୍ଟର୍ଡ ଆସିବ, କ୍ଷୀର ଆସିବ, ଚିପ୍ସ।
ଚିପ୍ସ ଫିପ୍ସ କିଛି ଆସିବନି, ମାଡ଼। ଚିପ୍ସ କଥା କହିଲେ, ଚିପ୍ସ କଥା କହିଲେ ବାଡ଼େଇବି ଜାଣିଛୁ, ମାରିଦେବି।
ମୁଁ ଚିପ୍ସ ଆଣିବି।
ନେଇକିନା କ୍ଷୀର ପଳେଇ ଆସିଲି।
ଆଉ ଏଇଟା
କଷ୍ଟାର୍ଡ଼। ଏଇଟା ସନ୍ଧ୍ୟାବେଳ ଚା ବନେଇକିନା ନେଇ ଆସିଲି। ଆଉ ସେପଟେ କୋବି କାଟି ଦେଇକି ଥୋଇ ଦେଇକି ଆସିଛି, ଅଟା ବି ଚକଟି ଦେଇଛି। ଆଉ ଇଏ ଏଠି ବସିକି ନା ମୋର ପଇସା ଖର୍ଚ୍ଚ କରେଇଛି 80 ଟଙ୍କା। ଆକୁ ଏଇନା ରୁଟି ଆଉ ଭଜା କଲା ପରେ ଆ ପିଠିରେ ଆଜ୍ଞା ମାନେ ଧୁମ୍ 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 କରିକିନା ପିଟିବି, କାହିଁକିନା ଦୋକାନରେ ଯାଇକିନା କେଉଁ ଚକୋଲେଟ୍ ଆଣିଛୁ ଦେଖା, ତା ଜରି କାହିଁ ଫୋପାଡ଼ି ଦେଇଥିବ ତଳେ।
ଓରିଓର ନେଇକି ଆସିଲା, ଡେରି ମିଲ୍କର ଓରିଓ, ଡେରି ମିଲ୍କଟି ଓରିଓର। ମୁଁ ଘରେ ଚକୋଲେଟ୍ ଏତେ ଆସିଛି, ଆଣିଛନ୍ତି ଓଡ଼ିଶାରୁ ସବୁ ଆସିଥିଲା ତା ପାଇଁ ଗିଫ୍ଟ, ତଥାପି ସେ ଓରିଓ ଚକୋଲେଟ୍କୁ ପସନ୍ଦ କଲା। ପୁଣି ଗୋଟେ 80 ଟଙ୍କା ମୋର ଖର୍ଚ୍ଚ କଲା। ତେଣୁକରି ତାକୁ ଏଇନା ମୁଁ ଚା ପିଇ ସାରିଲା ପରେ ତାକୁ ଏଇନା ଦୁଇ ବିଧା ଦେବି। ଖର୍ଚ୍ଚ କରିବାଟା ବଡ଼ କଥା ନୁହେଁ, ମେନ୍ ହେଉଛି ଚକୋଲେଟ୍ ଘରେ ଅଛି। ଯଦି ନଥାନ୍ତା, କିଣିକି ଆଣିଲୁ, ହଁ ଠିକ୍ ଅଛି, ଘରେ ନାହିଁ, ଛୁଆଟା କହୁଛି ଗୋଟେ ଖାଇବାକୁ, ମୁଁ ଆଣିକି ଦେବି। ଘରେ ଚକୋଲେଟ୍ ଥାଇକି ଯଦି ଗୋଟେ ତୁ ଆଣିବୁ, ତାହେଲେ କ'ଣ ଏଇଟା ଫାଲତୁ ଖର୍ଚ୍ଚ ନା ନାହିଁ? ଫାଲତୁ ଖର୍ଚ୍ଚରୁ ବଞ୍ଚିତ ହେବା ପାଇଁ ତୋତେ ଶିଖଉଛି। ଏ ଘର ଚକୋଲେଟ୍ ଖାଇବୁ, ସରିଲା ପରେ ଏଇ ଚକୋଲେଟ୍ ଆଣିବୁ, ସରିଲା ପରେ।
ଘରେ ଚକୋଲେଟ୍ ବନେଇବୁ?
ଘରେ ଯେଉଁ ଚକୋଲେଟ୍ ଆସିଛି, ବାବା ଯେଉଁ ଆଣିଛନ୍ତି। ଆଉ ପାଠ ପଢ଼ ଜଲ୍ଦି, ଇଂଲିଶର ପେପର ମଣ୍ଡେ।
ଓ।
ତାର ଏଇନା 2 ଦିନ ଛୁଟି, ଶନିବାର ରବିବାର। 2 ଦିନ ପରେ ମଣ୍ଡେ ତାର ଇଂଲିଶର ପେପର ଅଛି, ତ ସେ ଦେବ। ମୁଁ ଏଇନା ଯାଉଛି ଚା ପିଇକି ରୋଷେଇ କରିବି। ରୋଷେଇ କଲାବେଳେ ଆପଣ ସେମାନଙ୍କ ସାଙ୍ଗରେ କଥା ହେବି। ମୁଁ ଏଠି ବନ୍ଧାକୋବି ତରକାରୀ କରୁଛି ରାତି ପାଇଁ, ଆଉ ଜହ୍ନି ପୋସ୍ତ ଟିକେ ଅଛି। ବନ୍ଧାକୋବି ଅଳ୍ପ ଟିକେ କରିବି, ବେଶୀ କରିବିନି। ଖାଇବ ଖାଇଲା ପେଟ କାହିଁକି ଫୁଲ ଫୁଲ ଲାଗୁଛି, ତ ଅଳ୍ପ କଲି। ଆଉ ଜହ୍ନି ପୋସ୍ତ ଅଛି, ମିଶେଇକିନା ଆମେ ଖାଇଦେବା। ତା ଦେହରେ ପଡ଼ିଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଖାଲି ଭାଜୁଛି। ଏ ମ୍ୟାଗି ମସଲା ପକାଇଦେଲେ ବଢ଼ିଆ ଲାଗିବ ତରକାରୀଟା। ଟମାଟୋ ଗୋଟେ ଦେଲେ ଭଲ ଲାଗିବ। ଦେଖୁଛି, ଟମାଟୋ ଗୋଟେ ଛୋଟିଆ ଟମାଟୋ ପକେଇଦେଲି, କାଳେ ଟେଷ୍ଟରେ ଭଲ ଲାଗିବନି ବୋଲି ବେଶୀ ଟମାଟୋ ପକେଇଦେଲି ଗୋଟେ ଛୋଟିଆରେ, କାହିଁକିନା ଭଜା କୋବି ବହୁତ କମ୍ କାଟିଛି। ଭଲ ଫ୍ରେଶ୍ କୋବି ଏଠି ମିଳୁଥିଲା, କାଲି ଆଣିଛି। ଦେଖିବା ଭଜା ହେଇଛି ନା ନାହିଁ। ନା, ଆଉ ଟିକେ ହେବ। ତ କୋବି ଭଜା ଆଉ ଇଏ ଲଗେଇକିନା, କାକୁଡ଼ି ଲଗେଇକିନା ସେ ଖାଉଛନ୍ତି। ରୁଟି ଏଇଥିରେ ହେଇକି ଅଛି। ହଉ, ତାପରେ ଝିଅର ମୋର ଖାଇବୁ। ଆଉ ଗରମ ଲାଗୁଛି ବହୁତ ହଲ୍ରେ। ଏଠି ବୁଲୁଛି ଖାଇବ ବୋଲି, ଏଠି ରାତି ହେଲାଣି। ଆଉ ଇଏ ବସିକିନା ଏଇ ଲାଇଟ୍ ଲଗେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ହସିବେନି କେହି। ମୁଁ ଏ ଲାଇଟ୍ଟା ଆକ୍ଚୁଆଲି ଏ ଘର ସାଙ୍ଗରେ ଆମକୁ ମିଳିଛି, ଗୋଟେ କଡ଼େଇ ଲାଇଟ୍ ଆମକୁ ମିଳିଛି। ଦେଖନ୍ତୁ, ମୋତେ ଏଇ ଲାଇଟ୍ ମାନେ ଏଇ ଝୁମରଟା ଗୋଟେ କଡ଼େଇ ଭଳିଆ ଦେଖାଯାଉଛି। କଡ଼େଇ କାହାକୁ କାହାକୁ ଦେଖାଯାଉଛି, ମୋତେ କମେଣ୍ଟ କରିବେ। କାଲି ଅଧା ସଜା ହେଇଥିଲା, ଆଜି ଆଉ ଟିକେ ଅଧା ସଜେଇ ଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଝିଅର ସବୁ ଖେଳନା ଗୁଡ଼ାକ ଭିତରେ ପଶିକି ଥିଲା, ମୁଁ ତାକୁ ନେଇ ଆସିଛୁ। ଦେଖନ୍ତୁ, ଝିଅର ଗୋଟେ ଏଇଟା ଲଣ୍ଡନରୁ ଜଣେ କିଏ ଯାଇଥିଲେ, ସିଏ ପଠେଇଥିଲେ। ଆଉ ଏମିତି କ'ଣ ହେଉଛି? ଦବଦବ ଦବଦବ ତ ହେଉନି ଲାଇଟ୍, ଏମିତି କ'ଣ ଆପେ ଆପେ ହେଉଛି?
ସେଟା ଫୋନରେ ହଉଛି।
ଫୋନରେ ହୁଏ କି?
ନା, ସେ ଲାଇଟ୍ ବନ୍ଦ କଲେ ଏମିତି ହୁଏ।
ଆଚ୍ଛା, ମୁଁ ଭାବୁଛି, ମୁଁ କ'ଣ ଲାଇଟ୍ ତ ଦବଦବ ହେଉନି, କାହିଁ ଏମିତି ହେଉଛି? ତ ଏଇଭଳିଆ ସଜେଇ ଦେଇଛି, ଦେଖି ନିଅନ୍ତୁ ଦୂରରୁ ଆଉ ଟିକେ। ରିଚା ଛିଡ଼ା ହେଇଯାଇଛି ସେଠି। ର ର ଝିଅ, ଲାଇଟ୍ ବନ୍ଦ କଲାଠୁ ବି ପୁରା ଲାଇଟ୍ଟା ତା ଭିତରେ ପଡ଼ୁଛି। ଖାଇବା ବନ୍ଧାକୋବି ଆଉ ରୁଟି। ଜହ୍ନି ପୋସ୍ତ ସରିଯାଇଛି। ନା ନାଇଁ, ସରିନି, ସରି, ଅଛି ଜହ୍ନି ପୋସ୍ତ, କିନ୍ତୁ ମୁଁ ଖାଇଲିନି, ଇଚ୍ଛା ହେଲାନି। ଝିଅ, ଟିକେ ସେଟା ପେଲିକି ଆଣିପାରିବୁ ମୋ ପାଖକୁ? ଏଇଟାକୁ, ସେଇ ଚେୟାରଟାକୁ ଆଣିପାରିବୁ? ତୁ ବି ଏଇଠିକି ନେଇକି ପଳେଇ ଏଇଠି ବସି ଖାଇବା। ସିଆଡ଼ୁ ପେଲି।
ମହେନ୍ଦ୍ର ବାହୁବଲି।
ଆସ୍ତେ ଆସ୍ତେ, ଲୋକ ଅଛନ୍ତି ତଳେ। ଆମେ ଅଛୁ ଯେଉଁ ମାଲାରେ, ତଳ ମାଲାରେ ବି ଲୋକ ଅଛନ୍ତି ନା, ତାଙ୍କୁ ଶୁଭିବ। ଜଲ୍ଦି କର ତୁ ବାହୁବଲି, ଏବେ ଏତେ ସମୟ ଲଗେଇ ଦଉଛି। ବାହୁବଲିର ମାନେ ବାହୁବଲି ତୁ ଯଦି ବାହୁବଲି ତୁ ଏତେ ଡେରି ଯାଇ କାମ କରୁଛୁ? ଉଠା ତାକୁ, ଏଇଟା ଉଠା।
ଦେଖ।
ଉଠା, ଉଠା, ଉଠା। ବାହୁବଲି ଏତେ ଶକ୍ତିମାନ, ହାତରେ ଦାଗ ବି ହେଇଯାଉଛି। ଆଉ ତୋର ଇଂଲିଶ ପେପର ପାଇଁ ରେଡ଼ି କର।
ମୋର ସବୁ ଇଂଲିଶ ପେପର ପାଇଁ ରେଡ଼ି ଅଛି।
ହଁ, କୋଶ୍ଚିନ୍ ଆନ୍ସର୍ ହେଇଯାଇଛି। ସେ ଘର ଲାଇଟ୍ ବନ୍ଦ କର। ଆମର ଖିଆପିଆ ସବୁ କାମ ସରିଗଲା, ଏବେ ଆମେ ଯାଉଛୁ ଶୋଇବୁ। ସମସ୍ତଙ୍କୁ ଗୁଡ୍ ନାଇଟ୍।